ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ପହଞ୍ଚିବ। ପ୍ରତ୍ୟେକ ପ୍ରକାର ମାନେ ଜବ୍ ପାଖରୁ ଆରମ୍ଭ କରିକି କ୍ଲାସ୍ ପର୍ଯ୍ୟନ୍ତ, ଇମ୍ପୋର୍ଟାଣ୍ଟ ନୋଟିସ୍ ପାଖରୁ ଆରମ୍ଭ କରିକି କୌଣସି କ୍ୟାଲେଣ୍ଡର ପର୍ଯ୍ୟନ୍ତ, ଜବ୍ କ୍ୟାଲେଣ୍ଡର ପର୍ଯ୍ୟନ୍ତ, ବୁଝିପାରିଲେ? ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ଯିବା ଯେ ଆମର ଯେ ଫର୍ମ ବାହାରିଲା Junior Combined Junior Stenographer recruitment, ତାର ଆସିଯାଇଛି। କ'ଣ ଆସିଯାଇଛି ରେ ପିଲାମାନେ? ନା ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ବୁଝିପାରିଲେ? ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଅଛି। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଯଥାଶୀଘ୍ର ଯାଇକି ଡାଉନଲୋଡ଼ କରିନିଅନ୍ତୁ। 4 ତାରିଖ ଏକ୍ଜାମ୍ ଅଛି, ବୁଝିପାରିଲେ? ସଣ୍ଡେ ଦିନ ଏକ୍ଜାମ୍ ଅଛି। ଆଉ କାହାର କେଉଁ ଦିନ ଅଛି, ପିଲାମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କେମିତିଆ ଯାଇକି ଡାଉନଲୋଡ଼ କରିବେ ନିଜ ମୋବାଇଲ ମାଧ୍ୟମରେ, ଚାଲନ୍ତୁ ଆମେ ଜାଣିବା। ଆପଣ ନିଜ ମୋବାଇଲ ମଧ୍ୟ ଡାଉନଲୋଡ଼ କରିନେବେ। ଦେଇକି କ'ଣ କରିବେ ନା ପିଡିଏଫ୍ଟାକୁ ନେଇଯିବେ, କହିବେ ମୋ ପିଡିଏଫ୍ଟା ପ୍ରିଣ୍ଟରରେ ବାହାର କରିଦିଅ। 5ଟି ଟଙ୍କା ନେବ, 5 ଟଙ୍କାରେ ଆପଣ କାମ ହେଇଯିବ, ବୁଝିପାରିଲେ? ଚାଲନ୍ତୁ ଜାଣିବା କେମିତିକା ଆପଣ ଡାଉନଲୋଡ଼ କରିବେ। ପ୍ରଥମେ ଆମେ କେଉଁଠିକି ନା ଉପରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଏର ଚିହ୍ନଟା, ଏଇଠି ଦେଖ ଲଗ୍ଇନ୍ ଅଛି। ଏଇ ଯେ ଲଗ୍ଇନ୍ ଚିହ୍ନକୁ ଯିବା ଆମେ, ଏ ଲଗ୍ଇନ୍କୁ ଯିବା। ଲଗ୍ଇନ୍ ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ ଗୋଟେ ଓପନ୍ ହେବ, ବୁଝିପାରିଲେ? ଯେ ସର୍ଭର କ୍ରାସ୍ କରିଯାଇଥିଲା। ଏଇଠି ଆପଣ ନିଜ ନିଜର ଯେତେବେଳେ ଜଏନ୍ କରିବା ପାଇଁ ଚାହୁଁଛ, ମୁଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ବହୁତ ଶୀଘ୍ର ଦିଏ, କିନ୍ତୁ ପୁରା କ୍ରାସ୍ କରିଯାଇଥିଲା ମଝିରେ। OSSC କ'ଣ, OSSSC କ'ଣ, ଦୁଇ ଜଣ ଯାକ କ୍ରାସ୍ କରିଯାଇଥିଲେ, ବୁଝିପାରିଲେ ତ? ପ୍ରୋବ୍ଲେମ୍ ହେଉଛି ଏମିତି। ଏଇଟା ନୂଆ କଥା ନୁହେଁ ଯେ ସର୍ଭର ପ୍ରୋବ୍ଲେମ୍ ଦେଖେଇବା, ଏମାନଙ୍କ ଜନ୍ମଗତ ଅଧିକାର। ଚାଲନ୍ତୁ, ତ ଏଇଠି ଆପଣ ନିଜ ନିଜର ମୋବାଇଲ ନମ୍ବର ଦେଇପାରିବେ। ଦେଖନ୍ତୁ, ଆପଣ ଯଦି କିଛିଟା ପାଉନାହାନ୍ତି, ତାହେଲେ ଆପଣ ଯେ ପ୍ରିଣ୍ଟ ବାହାର କରିତେ ଗୋଟେ ରସିଦ, ସେଠି ଲେଖା ହେଇଥିବ, ଆପଣ ରେଜିଷ୍ଟର ନମ୍ବର ଲେଖା ହେଇଥିବ ବା ୟୁଜର ID, ଯେଟା ୟୁଜର ନେମ୍ ଲେଖା ହେଇଥିବ, ଆଉ ନହେଲେ ତାର ପାସୱାର୍ଡ଼ଟା ଗୋଟେ ଲେଖା ହେଇଥିବ। ଯଦି ପାସୱାର୍ଡ଼ ନାହିଁ କି ୟୁଜର ID ଆପଣଙ୍କର ମନେ ନାହିଁ, ଆପଣ ଯେ ନମ୍ବର ଦେଇକି ବା ଯେ ମେଲ୍ ID ଦେଇକି ଆପଣ ରେଜିଷ୍ଟର କରିଥିବେ, ସେ ମେଲ୍ ଆଇଡ଼ିଟା ଏଇଠି ପୁଟ୍ କରିଦେବେ, ବୁଝିପାରିଲେ? ପୁଟ୍ କରିସାରିଲା, ମନେକର ମୁଁ ଗୋଟେ ID ଦେଲି, ନମ୍ବର ଗୋଟେ ମନେକର ଯେକୌଣସି ଗୋଟେ ଦେଇଦେଲି, ବୁଝିପାରିଲେ ତ? ଦେଇସାରିଲା ପରେ ଏଇଠି ଯେ ଏଇ ଜାଗାଟା ଅଛି, ଏଟାକୁ ଏଇ ଯେ ବ୍ଲୁ ଡଟ୍ ଅଛି, ଏଟାକୁ ଏଇଠି କରିଦେଇଦେବେ। କେଇଠି ନା ତାପରେ OTP ଉପରେ, ୟୁଜିଂ OTP ଉପରେ କରିଦେବେ। ଆଗେ ନମ୍ବର, ମୋବାଇଲ ନମ୍ବରଟା ଦେବେ। ମୁଁ କହିଦେଉଛି ଆଉ ଥରେ, ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ନଥିବ, ତାହେଲେ ରେଜିଷ୍ଟ୍ରେଟର ୟୁଜର ନେମ୍ ଯଦି ଥିବ, ୟୁଜର ID password ଦ୍ୱାରା ଆପଣ ଖୋଲିପାରିବେ। ଯଦି ସେଟା ମନେ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଏଇ ଯେ ମୋବାଇଲ ନମ୍ବର ଦେଇଛି, ମନେକର ଗୋଟେ ନମ୍ବର ନେବା 900000, କେତେଟା ହେଲା ଜିରୋ? 1, 2, 3, 4, 5, ଆଉ 90000। ଏ ନମ୍ବରଟା ଏଇଠି ପୁଟ୍ କରିଦେଲେ। ଏଇଠି ପୁଟ୍ କରିସାରିଲା ପରେ ଏଇଠି କ'ଣ କରିବା? OTP ଉପରେ କ୍ଲିକ୍ କରିଦେବା, ବୁଝିପାରିଲେ? OTP click କରିସାରିଲା ପରେ ଏଇରକମ ଗୋଟେ କ୍ୟାପଚା ଆସିବ। ଏଇ କ୍ୟାପଚାଟାକୁ ଆମେ ଫୁଲଫିଲ୍ କରିବା, ବୁଝିପାରିଲେ ତ? ନା କିଛି ଡାଉଟ୍ ରହୁଛି? ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। କରିସାରିଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ପାଇଁ ଅଟୋମେଟିକ୍ ଆସିଯିବ। କ'ଣ ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅପସନ୍ଟି ଆସିଯିବ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତ ବୁଝିପାରିଲେ ନା କ'ଣ କେମିତିଆ କହିଲି? ପ୍ରୋସିଡ଼ିଓର ଦେଖିଲେ, ବୁଝିପାରିଲେ? ଲଗ୍ଇନ୍କୁ ଯିବେ। ଲଗ୍ଇନ୍କୁ ଯାଇସାରିଲା ପରେ ଏଇଠି କରିବେ, ୟୁଜର ନେମ୍, ID, password ଦେଇ ଖୋଲିବେ, ନହେଲେ ମୋବାଇଲ ନମ୍ବର ଦେଇ ଖୋଲିବେ। ନେଟ୍ କ୍ୟାଫେ କଲେ 10-15 ଟଙ୍କା, 20-25 ଟଙ୍କା ଅଧିକ। ଯଦି ନ ଖୋଲି ପାରୁଛନ୍ତି, ତାହେଲେ ନିଜେ ନ ଖୋଲି ପାରୁଛନ୍ତି ଯଦି ନେଟ୍ କ୍ୟାଫେକୁ ଯାଆନ୍ତୁ। ଯଦି ଖୋଲି ପାରୁଛନ୍ତି, ତାହେଲେ ମୁଁ ପ୍ରୋସିଡ଼ିଓରଟି କହିଦେଲି। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବରଟା ଦେଇଦେବେ। ଆପଣ ଯେ ମୋବାଇଲ ନମ୍ବରଟା ରେଜିଷ୍ଟର କରିଥିବେ OTP, ସେ ମୋବାଇଲ ନମ୍ବର ଦେଇଦେବେ। ଦେଇସାରିଲା ପରେ ଏଇଠି OTP ଉପରେ କ୍ଲିକ୍ କରିବେ। ଆଗେ ମୋବାଇଲ ନମ୍ବରଟା ଦେବେ, ତାପରେ ଯେଟା ଲଗ୍ଇନ୍ ପାସୱାର୍ଡ଼ ଉପରେ ଲେଖେ ବ୍ଲୁ କଲର୍ ଟିକ୍ଟା ନାହିଁ, ଗୁଲିଟା, ସେ ଗୁଲି ଭିତରେ ଆଉ ଥରେ ଆପଣ ମାଉସରେ କ୍ଲିକ୍ କରିଦେବେ। ଠିକ୍ ଏଇଠି ନାହିଁ, ୟୁଜର OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଗୋଟେ କ୍ୟାପଚା ଆସିବ, ଏଇଠି ଗୋଟେ କ୍ୟାପଚା ଆସିବ। କ୍ୟାପଚାଟା ଫିଲ୍ କରିଦେଲେ ଆପଣ ମୋବାଇଲକୁ ଆଉ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବର ଆଉ କ'ଣ ନା ମେଲ୍ ଆଇଡ଼ିକୁ OTP ଯିବ। OTPଟା ପୁଟ୍ କରିଦେଲେ ଆପଣ ଖୋଲିଯିବ। ଯଦି ଖୋଲି ପାରୁନାହାନ୍ତି, କେମିତି କ'ଣ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ। କାଲି ଲାଷ୍ଟ ଡେଟ୍ ରହିଲା ଆମର, ସରି, ରବିବାର ଆପଣମାନଙ୍କର ଏକ୍ଜାମ୍। ଫେବୃଆରୀ 4 ତାରିଖ ଆପଣମାନଙ୍କ ପାଇଁ ଏକ୍ଜାମ୍ ଅଛି, ବୁଝିପାରିଲେ ତ? କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସ କମେଣ୍ଟ କର। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ପ୍ରକାର ଡାଉଟ୍ ବା ଇଏ ରହୁଛି, ତାହେଲେ ଆପଣ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଇଏ ଥିଲା ଆପଣମାନେ ସର୍ଟ ନୋଟିସ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।